ଆପଣ ସମସ୍ତେ କେଉଁ ନା କେଉଁ ଝିଅ ବା ବିବାହିତା ମହିଳାକୁ ମନେ ମନେ ଭଲ ପାଉଥିବେ, ହେଲେ ସେ ଆପଣଙ୍କୁ ଭାव ଦେଉନାହିଁ, ଆପଣଙ୍କ ମନର ଇଚ୍ଛା ପୂରା ମଧ୍ୟ କରୁନାହିଁ। ଏମିତି ଅସୁବିଧାରେ ମୁଁ ଆପଣଙ୍କ ପାଇଁ ଆଜି ନେଇ ଆସିଛି ଗୋଟେ ପ୍ରଚଣ୍ଡ ଶକ୍ତିଶାଳୀ ବଶୀକରଣ ଟୋଟକା। ଏ ବଶୀକରଣ ବିଦ୍ୟା କରିବା ଦ୍ୱାରା ଆପଣଙ୍କ ମନର ଇଚ୍ଛା ସବୁ ପୂରଣ ହୋଇଯିବ। ଏହା ଅତ୍ୟନ୍ତ ଚମତ୍କାରୀ ବଶୀକରଣ ବିଦ୍ୟା। ଏହାକୁ ପ୍ରୟୋଗ କରିବା ଦ୍ୱାରା ସେ ସ୍ତ୍ରୀ ବା ଝିଅ କେବଳ ଆପଣଙ୍କ କଥା ଚିନ୍ତା କରିବ, ଆପଣଙ୍କୁ ଭଲ ପାଇବାରେ ଲାଗିବ। ତେବେ ଏ ବିଧିକୁ ଆପଣ କେବଳ ବୁଧବାର ଦିନ କରିବେ। କିପରି କରିବେ ଦେଖନ୍ତୁ। ପ୍ରଥମେ ଆପଣ ଖଣ୍ଡେ ସାଧା କାଗଜ ନେଇ ଆସିବେ ଏବଂ ତାପରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ପ୍ରଥମେ ଲେଖିବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ସୀମା। ସେ କେଉଁଠାରେ ରୁହେ, ତା ଘରର ଆଡ୍ରେସ୍ କ'ଣ ଆପଣ ଏଠାରେ ଲେଖିବେ। ଘର ଠିକଣା ଏଠାରେ ଲେଖି ସାରିଲା ପରେ ଆପଣ ବର୍ତ୍ତମାନ କ'ଣ କରିବେ, ଗୋଟିଏ ସ୍ୱସ୍ତିକ ଚିହ୍ନଟିଏ ଆଙ୍କିଦେବେ। ଦେଖନ୍ତୁ, ସ୍ୱସ୍ତିକ ଚିହ୍ନ ଆଙ୍କିଲା ପରେ ଆପଣ ଗୋଟେ ମନ୍ତ୍ର ଲେଖିବେ, ଓମ୍ କାମାକ୍ଷା କାମିନୀ କ୍ଲିଂ ବସଂ ବସମାନାୟ ସ୍ୱାହା। ବର୍ତ୍ତମାନ ଆପଣ ମନ୍ତ୍ରଟି ଲେଖିଦେଲେ। ଏବେ କ'ଣ କରିବେ, ଅଳ୍ପ ଟିକେ ସିନ୍ଦୁର ନେବେ ଏବଂ ଏହି ସ୍ୱସ୍ତିକ ଉପରେ ଏହିପରି ଲଗାଇଦେବେ। ତାପରେ ଅଳ୍ପ ହଳଦୀ ନେଇ ଆପଣ ସ୍ୱସ୍ତିକ ଉପରେ ଏହିପରି ପକାଇଦେବେ। ଦେଖନ୍ତୁ, ବର୍ତ୍ତମାନ ଆପଣ କ'ଣ କରିବେ, ଏହି ମନ୍ତ୍ରର ଉଚ୍ଚାରଣ କରିବେ, ଓମ୍ କାମାକ୍ଷା କାମିନୀ କ୍ଲିଂ ବସଂ ବସମାନାୟ ସ୍ୱାହା। ଏହି ମନ୍ତ୍ରର ଆପଣ ଏହିପରି କେବଳ 11 ଥର ଉଚ୍ଚାରଣ କରିବେ। ମନରେ ଆପଣ ସେହି ସ୍ତ୍ରୀ ବା ଝିଅ କଥା ଭାବୁଥିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତାପରେ ଆପଣ କ'ଣ କରିବେ, ଏଇ କାଗଜଟିକୁ ନେଇ କୌଣସି ଏକ ସୁନସାନ ଜାଗାକୁ ଯିବେ, ଯେଉଁଠାରେ ଆପଣଙ୍କ ଛଡ଼ା ଅନ୍ୟ କେହି ନଥିବେ। ସେଠାକୁ ଯାଇ ଆପଣ ଏଇ କାଗଜଟିକୁ ପକାଇ ଦେଇ ଆସିବେ। ତେବେ ଏତିକି କରିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ବିଚଳିତ ହେବାରେ ଲାଗିବ, ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ। ମନେ ରଖନ୍ତୁ, ଏ ବିଧିଟିକୁ ଆପଣ କେବଳ ସନ୍ଧ୍ୟା 5ଟାରୁ ରାତି 11ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।